ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପୋଲିସ ପକ୍ଷରୁ ଚୋରା ନିଶାଦ୍ରବ୍ୟ ରୋକିବା ପାଇଁ ଅପରେସନ ପ୍ରହାର ଚାଲିଛି। ଏହି କ୍ରମରେ ସର୍ଚ୍ଚ ଅପରେସନ ବେଳେ କୁଜଙ୍ଗ ପୋଲିସ 277 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ। ବ୍ରାଉନସୁଗାର କାରବାରରେ ଲିପ୍ତ ଥିବା ଅଭିଯୁକ୍ତମାନେ ହେଲେ କୁଜଙ୍ଗ ଥାନା ଷଣ୍ଢକୁଦ ଗ୍ରାମର କାଳିଆ ଓରଫ ଅମର କୁମାର ସ୍ୱାଇଁ, ପହଲି ଓରଫ ପ୍ରହ୍ଲାଦ ପରିଡ଼ା, ବଣିକୁଦ ଗ୍ରାମର କାଳିଆ ଓରଫ ସଂଗ୍ରାମ ଲେଙ୍କା। ସେମାନଙ୍କଠାରୁ ତିନୋଟି ମୋବାଇଲ ସହିତ 5,000 ଟଙ୍କା ଜବତ କରିଛି ପୁଲିସ। ଅଭିଯୁକ୍ତମାନେ କଟକ ପାରାଦୀପ ରାସ୍ତା ତାଳଦଣ୍ଡା କେନାଲ ସାଇଡ୍ ଷଣ୍ଢପୁରଠାରେ ବ୍ରାଉନସୁଗାର କାରବାର କରୁଥିବା ବେଳେ ପୁଲିସ ହାତରେ ଧରାପଡ଼ିଥିଲେ।
ଅପରେସନ୍ ପ୍ରହାର ଜାରି ରହୁଛି। DGP ସାର୍ଙ୍କ ନିର୍ଦ୍ଦେଶ ଅନୁକ୍ରମେ ଆମେ ନାର୍କୋଟିକ୍ସ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ଚାଲିଛି। ଆଉ ଏଇ ଅପରେସନ୍ ପ୍ରହାର ନିମନ୍ତେ କାଲି ଆମର କୁଜଙ୍ଗ ଥାନାରେ ଗୋଟେ ବହୁତ ଭଲ ବଡ଼ ଡିଟେକ୍ସନ୍ ହେଇଛି, ଯେଉଁଥିରେ କି approximately 277 grams brown sugar ଆମେ ସିଜ୍ କରିଛୁ ଏବଂ ତିନି ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ତାଙ୍କଠାରୁ ତିନିଟା ମୋବାଇଲ ଫୋନ୍ ବି ଆମେ ସିଜର କରିଛୁ ଆଉ 5,000 ଟଙ୍କା ସିଜର ହେଇଛି।